ଇଲାକାରେ ନାହିଁ ଅଙ୍ଗନବାଡି କେନ୍ଦ୍ର କି ସ୍କୁଲ। ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ପାହାଡି ଘଞ୍ଚ ଜଙ୍ଗଲରେ ଶିକ୍ଷା ବ୍ୟବସ୍ଥା ସାତ ସପନ ପାଲଟିଛି। 24 ବର୍ଷର ପୂର୍ବ ନବୀନ ସରକାର କଲେନାହିଁ ଅଙ୍ଗନୱାଡି କେନ୍ଦ୍ର କି ସ୍କୁଲ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ସୀମାନ୍ତ ଦୁର୍ଗମ ଗାଁ ଭଇଁସମୁଣ୍ଡି ଏବଂ ବାହାଦୁରପାଣିରୁ ଏହି ଖେଳକୁଦରେ ଦିନ କାଟୁଛନ୍ତି କୁନି କୁନି ପିଲା। ନିକଟସ୍ଥ ଗାଁମାନଙ୍କୁ ସ୍କୁଲକୁ ଯାଇ ହେଉନି, କାହିଁକି ନା ଘଞ୍ଚ ଜଙ୍ଗଲ ଦେଇ ଯିବା ସମ୍ଭବ ହେଉନାହିଁ। ନୂଆପଡା ବୋଡେ଼ନରୁ ଦେଖିବା ଏହି ରିପୋର୍ଟ। ସୀମାନ୍ତ ଦୁର୍ଗମ ଇଲାକାରେ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର। ବର୍ଷ ବର୍ଷ ଧରି ନାହିଁ ଅଙ୍ଗନୱାଡି କେନ୍ଦ୍ର କି ସରକାରୀ ସ୍କୁଲ। ଖେଳକୁଦରେ ଦିନ କାଟୁଛନ୍ତି କୁନି କୁନି ପିଲା। ନଜର ଦେଲେନାହିଁ 24 ବର୍ଷର ପୂର୍ବ ନବୀନ ସରକାର। ଏ ହେଉଛି ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଭଇଁସଦାନୀ ପଞ୍ଚାୟତର ସୀମାନ୍ତ ଦୁର୍ଗମ ଗାଁ ଭଇଁସମୁଣ୍ଡି ଏବଂ ବାହାଦୁରପାଣି। ମାଓ ଇଲାକାରେ ବର୍ଷ ବର୍ଷ ଧରି ବିକାଶ ପାଇଁ ଝୁରୁଛି ଏହି ପାହାଡି ଗାଁ। ଏଠାରେ ବର୍ଷ ବର୍ଷ ଧରି ଅଙ୍ଗନୱାଡି କେନ୍ଦ୍ର କି ସରକାରୀ ସ୍କୁଲଟିଏ ନାହିଁ। ଫଳରେ ପ୍ରାକ୍ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଘରେ ବାହାରେ ଖେଳକୁଦରେ ମାତି ଦିନ କାଟୁଛନ୍ତି କୁନି କୁନି ପିଲା। ହେଲେ ଏଥିପ୍ରତି ନା ନେତାଙ୍କ ନଜର ଅଛି ନା ପ୍ରଶାସନର ନଜର ଅଛି। ଏପରି ସ୍ଥିତିରେ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି। ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁରୁ ଘଞ୍ଚ ଜଙ୍ଗଲ ଦେଇ 4 କିଲୋମିଟର ପାର ହେଲେ କଦଭଟ୍ଟାଠାରେ ସ୍କୁଲ ଏବଂ ଅଙ୍ଗନୱାଡି କେନ୍ଦ୍ର ରହିଛି। ହେଲେ ଏତେ ଦୂରକୁ ଜଙ୍ଗଲ ରାସ୍ତା ଦେଇ କୁନି କୁନି ପିଲା ଆସୁନାହାନ୍ତି। ଏଭଳି ସ୍ଥିତିରେ ଗାଁରେ ଅଙ୍ଗନବାଡି କେନ୍ଦ୍ର ଏବଂ ସ୍କୁଲଟିଏ ହେଲେ ସୁବିଧା ହେବ ବୋଲି ଗାଁ ଲୋକେ କହୁଥିବା ବେଳେ ସମସ୍ୟା ପ୍ରତି 24 ବର୍ଷ ଧରି ଶାସନରେ ଥିବା ପୂର୍ବ ନବୀନ ସରକାରଙ୍କ ଧ୍ୟାନ ଦେଲେ ନାହିଁ। ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁରେ ବର୍ଷ ବର୍ଷ ଧରି ମୌଳିକ ସମସ୍ୟା ଲାଗି ରହିଛି। ମାଓ ଇଲାକା ବୋଲି କେବେ କେମିତି ଏହି ଗାଁକୁ ସରକାରୀ ବାବୁ ଆସୁଥିବା ବେଳେ ଗାଁର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦୁର୍ଗମ ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁ ପ୍ରତି ଅଣଦେଖା କଲେ ପୂର୍ବ ସରକାର। ବର୍ତ୍ତମାନ ସରକାର ଓ ଜିଲ୍ଲା ପ୍ରଶାସନ ଉକ୍ତ ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।